ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା ବହୁତ ଭଲରେ ଥିବେ। ମୁଁ ହେଲି ରିପୁନ। ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା। ତ ଏବେ ରେଡ଼ି ହେଇଗଲା ବ୍ରୁସ୍, ଏବେ ବ୍ରୁସ୍ କରିନେବା।
ତ ଗାଇସ୍, ବାହାରକୁ ଯାଉ ଯାଉ ବୋଉ ପୁରା ରୋଷେଇରେ ଲାଗି ପଡ଼ିଛନ୍ତି।
ତ ଚାଲନ୍ତୁ, ରେଡ଼ି ହେଇକି ପୁଣି ଦେଖା ମୁଁ ଏବେ। ତ ଗାଇସ୍, ଫାଇନାଲି ମୁଁ ବାହାରି ଗଲି କାମକୁ। ଏଇଟା ହେଉଛି ମୋ ଘର। ତ ମୁଁ ଏବେ ଫାଇନାଲି ବାହାରି ଯାଉଛି କାମକୁ, କାମ କରିବା ପାଇଁ ଯିବା ପାଇଁ। ଚାଲନ୍ତୁ ଯିବା।
ଏଇ ଯେଉଁ ରାସ୍ତାଟି ଦେଖନ୍ତି, ଏ ରାସ୍ତାଟି ଆମ ସାହି ଭିତରକୁ ଯିବା ପାଇଁ। ଏପଟେ ଏନ୍ଏଚ୍କୁ ଆପଣ ଯିବେ। ଆମ ସାହି ଛକର ରାଇଟ୍ ସାଇଡ଼୍ ଗଲେ ତାଲଚେର ଯିବେ, ଲେଫ୍ଟ ସାଇଡ଼୍ରେ ଅନୁଗୁଳ ଯିବେ। ତ ଗାଇସ୍, ଫାଇନାଲି ରୋଡ଼ ଉପରକୁ ଆସିଗଲି। ତ ଗାଇସ୍, ସକାଳୁ କୁହୁଡ଼ି ଟିକେ ଟିକେ ପଡ଼ିଥାଏ, ବଢ଼ିଆ ମଜା ଲାଗୁଥାଏ ଯିବା ପାଇଁ ବାଇକ୍ରେ। ତ ସେଇ ଖୁସିରେ ମୁଁ ବି ଟିକେ ମୁହଁଟା ଦେଖେଇଦେଲି, ସ୍ମାଇଲ୍ ଟିକେ ଦେଇଦେଲି। ଯାହା ବି ହେଲେ ଗାଁର ଆଜ୍ଞା କିଛି ପାଣି ପବନ, ରାସ୍ତାଘାଟ କିଛି ଅଲଗା ପ୍ରକାର। ନିଜ ଗାଁଟି ସବୁବେଳେ ନିଜ ପାଇଁ ସୁନ୍ଦର ଲାଗିଥାଏ। ଇଏ ଆଜ୍ଞା ଆସିଗଲା ଆମର ଗିରାଙ୍ଗ ଛକ। ଇଏ ବି ଆମର ଗୋଟେ ଭଲ ମାର୍କେଟ ଗୋଟେ। ତ ଚାଲନ୍ତୁ ଦେଖିବା ସେଣ୍ଟ୍ରାଲ ମାର୍କେଟ। ଫାଇନାଲି ମୁଁ ପହଞ୍ଚିଗଲି ସେଣ୍ଟ୍ରାଲ ମାର୍କେଟରେ। ଏଇଠି ଆପଣ ସବୁ କିଛି ନେଇପାରିବେ, ଫଳମୂଳ ସବୁ କିଛି ମିଳେ ଏଇଠି, ମିଠାଠୁ ନେଇକି। ଇଏ ହେଲା ଗେଟ୍ ନମ୍ବର 3, ଆପଣଙ୍କୁ ଦେଖେଇ ଦେଉଛି। ଇଏ ଗେଟ୍ ନମ୍ବର 3। ଫ୍ରେଶ୍ ପରିବା ବି ମିଳିଯାଏ ସକାଳୁ। ଫାଇନାଲି ମୁଁ ପହଞ୍ଚି ଯାଇଥିଲି ନାଲକୋର ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମର ବାହାର ଚିତ୍ର କିଛି ଏମିତି ଥିଲା। ତ ଏଇଟା ହେଲା ଷ୍ଟାଡ଼ିୟମକୁ ଯିବା ପାଇଁ ରାସ୍ତା। ଏ ସାମ୍ନା ରାସ୍ତାଟି ପୁରା ଯିବେ ଆପଣ ଟାଉନସିପ୍ ଗେଟ୍ ନମ୍ବର 1 ଯେଉଁଟା ଆମର କହୁଛନ୍ତି। ବଢ଼ିଆ ଦେଖିବା ପାଇଁ ଭଲ। ଏଇଠି ଗୋଟେ ପାର୍କ ଅଛି, ଆମ୍ବେଦକର ପାର୍କ। ଆମ୍ବେଦକର ପାର୍କ ବି ଆସିବେ ବୁଲିବା ପାଇଁ, ବଢ଼ିଆ। ଛୋଟ ଛୁଆଙ୍କ ପାଇଁ ପାର୍କ ଏଠି ବହୁତ ଭଲ, ଖେଳିବା ପାଇଁ ବହୁତ ଜିନିଷ ଅଛି, ବୁଲିବା ପାଇଁ ଭଲ ଅଛି। ତ ଗାଇସ୍, ମୁଁ ଏବେ ପହଞ୍ଚିଗଲି ଗେଟ୍ ନମ୍ବର 1 ପାଖରେ, ଯେଉଁଟାକି ଆମର କହୁଛନ୍ତି ଟାଉନସିପ୍ ଛକ। ଏଇଟା NH 55। ଏଇଠି ସକାଳୁ ସକାଳୁ ଭଲ ଫ୍ରେଶ୍ ପରିବା ଏଠି ମିଳିଯାଏ। କିନ୍ତୁ ଏଇଟା ହେଲା ମେନ୍ ମାର୍କେଟ, କ'ଣ ପାଇଁ ନା ଏଇଟା NH ସାଇଡ଼୍ରେ। ତ ଏଇ ପାଖରେ ହିଁ ଆମ ଅଫିସ୍, ମାନେ ମୁଁ ଯେଉଁଠି କାମ କରେ। ତ ଦେଖୁଥିବେ, ଇଏ ହେଲା NH 55, ଏଇଠି ଆମ ଅଫିସ୍ ରହିଲା। ତ ଗାଇସ୍, ଫାଇନାଲି ମୁଁ ଅଫିସରେ ପହଞ୍ଚିଗଲି। ତ ଫାଇନାଲି ଅଫିସ୍ ଖୋଲା ହେଇଗଲା। ତ ଅଫିସର ବି କିଛି ଏମିତି ନିତ୍ୟକର୍ମ ଥାଏ, ଝାଡ଼ୁ କରିବା, ଯାହା ବି ଥିବ ଟିକେ ସଫାସୁତୁରା ତାକୁ କରିବାର ଅଛି। ତ ଏବେ ସଫାସୁଫି କରିଦେବା। କ'ଣ ପାଇଁ ନା ଏସବୁ ପାର୍ସଲ ଆସିଛି, କାମ ସବୁ ପଡ଼ିଛି, କାମ ହେବ। ଦେଖନ୍ତୁ, ଏସବୁ ଆମ କୋରିଅରରେ ଆସେ ସେଇ ପାର୍ସଲ ଗୁଡ଼ାକ। ଇଆଡ଼ୁ ବି ଆପଣ ପଠାଇ ପାରିବେ, ପଠାଇଲେ ମୋତେ କଣ୍ଟାକ୍ଟ କରିବେ। ଆପଣ ଯୁଆଡ଼େ ବି ପଠାଇ ପାରିବେ, ଛୋଟଠୁ ବଡ଼ ନେଇକି ସବୁ ସାମାନ ପଠାଇ ପାରିବେ ଆମ କୋରିଅରରେ। ଦେଖନ୍ତୁ କେତେ ବଡ଼ ବଡ଼ ସାମାନ ବି ଆସୁଛି, ଇଆଡ଼ୁ ବି ଯାଉଛି। ବହୁତ ବଡ଼ ବଡ଼ ସାମାନ ଆପଣ ପଠାଇ ପାରିବେ।
ହାଇ ଗାଇସ୍, ତ ଆମର ଡେଲିଭରି କାମ ଚାଲିଛି, ଏବେ ଯାଏଁ କାମ ସରିନି। ସେଇଥିପାଇଁ ଭଲସେ ଟିକେ ଭିଡ଼ିଓ କରିବନି, କ'ଣ ପାଇଁ ନା କାମ ବି କରିବାକୁ ପଡ଼ୁଛି, ତା ସହ କେତେବେଳେ ଟିକେ ଟାଇମ୍ ମିଳିଲେ ଭିଡ଼ିଓ ବି କରିବାକୁ ପଡ଼ିବ, ମାନେ କରିବା ପାଇଁ ପଡ଼ୁଛି। ଦେଖୁଛନ୍ତି, ଗାଡ଼ିରେ ଆହୁରି ବହୁତ ସାରା ଜିନିଷ ଅଛି, ଏସବୁକୁ ସାରିବାକୁ ପଡ଼ିବ। ଏସବୁ ଆମ ଦେହରେ ଆସୁଛି କୋରିଅର, ମୁଁ କୋରିଅରରେ କାମ କରେ। ତ ଏସବୁକୁ ସାରିକି ଯେତେବେଳେ ଟାଇମ୍ ମିଳେ ଟିକେ ଭିଡ଼ିଓ କରିବା ପାଇଁ ଚାନ୍ସ ମିଳେ, ନହେଲେ ନାହିଁ। ତ ଚାଲନ୍ତୁ, ପୁଣି ଯେଉଁଠି ଟିକେ ଟାଇମ୍ ମିଳିବ ପୁଣି ସେଇଠି ଭିଡ଼ିଓଟି ଆଗକୁ ନେବା।
ତ ଗାଇସ୍, ରାତି ହେଇଗଲାନି ପଛେ କାମ ସରିନି, କାମ ଚାଲିଛି, କାମ କରାହେଉଛି। ଡାଇରେକ୍ଟ ଭିଡ଼ିଓ ଭଏସ୍ ଦେଉନି, କାହିଁକିନା ବହୁତ ଚିଡ଼ଚିଡ଼ି ସାଉଣ୍ଡ ହେଉଛି, ତ ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗିବନି।
ଫାଇନାଲି ଗାଇସ୍, ଅଫିସ୍ ବନ୍ଦ କରିକି ଏବେ ଘରକୁ ବାହାରିଗଲି।
ତ ଗାଇସ୍, ଫାଇନାଲି ସାହି ଭିତରେ ଆସିଗଲି, ମା ଦକ୍ଷିଣକାଳୀଙ୍କ ମନ୍ଦିର ପାଖରେ ପହଞ୍ଚିଗଲି। ଇଏ ହେଲା ଆମ ଗ୍ରାମ ଦେବୀ ମା ଦକ୍ଷିଣକାଳୀ। ଏଇଠି ଆମର ମେରୁ ଯାତ୍ରା ବହୁତ ଧୁମଧାମରେ ହୁଏ, ଆସିବେ ଦେଖିବା ପାଇଁ।
ତ ଗାଇସ୍, ଫାଇନାଲି ଘରେ ପହଞ୍ଚିଗଲି ସବୁ କାମ ସାରିକି। ଆଉ ଏବେ ବି ବହୁତ ରାତି ହେଇଗଲା। ଯଦି ପୁରା ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଖିଆପିଆ କରିକି ଶୋଇବା, କ'ଣ ପାଇଁ ନା ଦିନ ସାରା କାମ, ରାତିରେ ଟିକେ ଖାଇ ପିଇକି ଶୀଘ୍ର ନ ଶୋଇଲେ ଭଲ ଲାଗିବନି। ତ ଭିଡ଼ିଓଟି ଏଇଠି ରଖୁଛି। Bye bye, good night.